ହେନୂତନାମ୍ବୋଧର ଚାରୁମୂର୍ତ୍ତି ହେ କୁନ୍ତି ପଞ୍ଚତନୟା ବହନ୍ତି, ହେବେ ପ୍ରଦାମୋଦର ମୁକ୍ତିଦାତା, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାର ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସବୁବେଳେ ଆପଣମାନଙ୍କର ମଙ୍ଗଳ ହେଉ, ଆପଣମାନେ ଖୁସିରେ ରୁହନ୍ତୁ, କିଛି କିଛି ନୂଆ ଶିକ୍ଷା ଗ୍ରହଣ କରି ଆପଣଙ୍କ ଜୀବନରେ ଲଗାନ୍ତୁ, ଯାହା ଆପଣଙ୍କୁ ସୁଖ ଆଉ ସମୃଦ୍ଧି ଆଡ଼କୁ ବାଟ କଢ଼େଇ ନେବ। ଏହି ବିଶ୍ୱାସର ସହିତ ଆରମ୍ଭ କରିବା ଆଜିର ଅନୁଚିନ୍ତା। ଆଜିର ଅନୁଚିନ୍ତାରେ ଆମେ ଜାଣିବା ସ୍ଥାନର ମହତ୍ତ୍ୱ ଅଛି କି? ହଁ ଆଜ୍ଞା, ସ୍ଥାନର ମହତ୍ତ୍ୱ ଅଛି। କାରଣ ଆପଣଙ୍କୁ ଘରେ ଯେଉଁ ଦୃଷ୍ଟିରେ ଦେଖନ୍ତି, ଆପଣଙ୍କୁ ଆପଣଙ୍କ ସାହିରେ ଯେଉଁ ଦୃଷ୍ଟିରେ ଦେଖନ୍ତି, ଆପଣଙ୍କ କାର୍ଯ୍ୟଶୈଳୀରେ, ଆପଣଙ୍କ ଅଫିସରେ ଆପଣଙ୍କୁ ସେଇ ଦୃଷ୍ଟିରେ କେହି ଦେଖନ୍ତିନି, ଆପଣଙ୍କୁ ବିଦ୍ୟାଳୟରେ ଆପଣଙ୍କୁ ସେଇ ଦୃଷ୍ଟିରେ କେହି ଦେଖନ୍ତିନି। ସେଇଭଳି ଆଜିର କାହାଣୀ, ସ୍ଥାନର ମହତ୍ତ୍ୱ ଅଛି କି? ଜଣେ ଚିତ୍ରକର ଥିଲେ ଆଜ୍ଞା, ଜଣେ ଶିଳ୍ପୀ ଥିଲେ। ସେ ଚିତ୍ର ଆଙ୍କନ୍ତି, ପଥରରେ ମଧ୍ୟ ଅନେକ ଚିତ୍ରକୁ ଆଙ୍କି ଦିଅନ୍ତି, ଯାହାକି ମୂର୍ତ୍ତିର ନାଁ ନିଏ। ସେଇ ମୂର୍ତ୍ତିରେ ଥାଆନ୍ତି ଗଣେଶ ଭଗବାନ, କାର୍ତ୍ତିକ ଭଗବାନ, ଶଙ୍କର ଭଗବାନ। ସେଇ ମୂର୍ତ୍ତିରେ ଥାଏ ରମ୍ଭା, ଅପ୍ସରା, ମେନକା, ଏମିତି ଅନେକ କାରୁକାର୍ଯ୍ୟ। ସେଇ ମୂର୍ତ୍ତି ଗୁଡ଼ିକ ଯାଇ ମନ୍ଦିରରେ ଲାଗିଥାଏ। ସେଇ ପଥର ମୂର୍ତ୍ତି ଯେଉଁଥିରେ ସେ ଗୋଡ଼ ଦେଇକିରି ତା ଉପରେ ବସିକିରି ମୂର୍ତ୍ତି ତିଆରି କରନ୍ତି ଲିହଣ ମୁଗୁରରେ, ସେଇ ମୂର୍ତ୍ତିରେ ଯେତେବେଳେ ଚନ୍ଦନ ସିନ୍ଦୁର ଲାଗିଯାଏ ନା, ସେ ଦେବତା ପାଲଟିଯାଏ, ଦେବୀ ହେଇଯାଏ। ଆଉ ସେଠି ପାଦ ଦିଅନ୍ତିନି ଚିତ୍ରକର, ସେଇ ପଥର ମୂର୍ତ୍ତିକୁ ସେ ପ୍ରଣାମ କରନ୍ତି। କାହିଁକି? ସ୍ଥାନ ପରିବର୍ତ୍ତନ ହେଇଯାଏ। ସେ ଦିନେ ଥିଲା ପଥରଟି, ପଥରଟି କେଉଁଠି ଥିଲା ଆଜ୍ଞା? ପାହାଡ଼ରେ ଥିଲା, କେଉଁଠି ଖଣିରେ ଥିଲା। ସେ ଯେତେବେଳେ ଆସିଲା ନା, ତାକୁ ଚିତ୍ରକର ଆସିଲେ, ମୂର୍ତ୍ତିକାର ଆସିଲେ, ଲିହଣ ମୁଗୁରରେ ଚିତ୍ର କଲେ, ଚିତ୍ରଟିଏ ଆଙ୍କିଦେଲେ ତା ଦେହରେ, ସେ ଭଗବାନ ହେଇଗଲା। ସେଠି କିନ୍ତୁ ତାର ମହତ୍ତ୍ୱ ବଢ଼ିନଥିଲା। ମହତ୍ତ୍ୱ ବଢ଼ିଲା କେତେବେଳେ? ତାକୁ ଯେତେବେଳେ ବ୍ରାହ୍ମଣ ଦେବତାମାନେ ନେଇଗଲେ, ସ୍ନାନ କରାଇଲେ ଏବଂ ମନ୍ତ୍ର, ଜୀବନ୍ୟାସ ମନ୍ତ୍ର ଦେଇ ନ୍ୟାସ କରାଇଲେ, ଫୁଲ, ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ନୈବେଦ୍ୟ ଲାଗିଲା, ଘଣ୍ଟ କାହାଳି ସବୁ ଲାଗିଲା, ସେତେବେଳେ ଭକ୍ତିଭାବଟି ଆସିଲା। କାରଣ ଯେତେବେଳେ ପଥରଟିଏ ପଡ଼ିଥିଲା ତାକୁ କେହି ପ୍ରଣାମ କରୁନଥିଲେ ଆଜ୍ଞା। ଯେତେବେଳେ ପଥରଟି ଆସି ଚିତ୍ରକର ଶିଳ୍ପୀ ହାତରେ ପଡ଼ିଲା, ତାକୁ ବି କେହି ପ୍ରଣାମ କରୁନଥିଲେ। ଶିଳ୍ପୀ ତିଆରି କରି ଥୋଇ ଦେଇଥିଲା, କିଛି ଲୋକଙ୍କ ଉପରେ ପ୍ରଭାବ ପଡ଼ୁନଥିଲା। ସେଇ ମୂର୍ତ୍ତି ଯେତେବେଳେ ମନ୍ଦିରକୁ ଗଲା, ତାକୁ 108 କଳସରେ ଗାଧୁଆ ଗଲା। ସେଇ ଗାଧୁଆ ହେଲା ପରେ, ଚନ୍ଦନ ସିନ୍ଦୁର ଫୁଲ ଦୀପ ଲାଗିଲା ପରେ ସେ ଦେବତା ହେଇଗଲା ଆଜ୍ଞା। ସ୍ଥାନର ମହତ୍ତ୍ୱ ନାହିଁ? ନିଶ୍ଚିତ ମହତ୍ତ୍ୱ ଅଛି। ସେଇଭଳି ଜଣେ ଚିତ୍ରକ ଶିଳ୍ପୀ ଥିଲେ। ସେ ଶିଳ୍ପୀ ଅନେକ, ଆଜିର କାହାଣୀରେ ସେ ଶିଳ୍ପୀଙ୍କ କଥା ଜାଣିବା। ସେ ଶିଳ୍ପୀ ଅନେକ ମୂର୍ତ୍ତି ତିଆରି କରନ୍ତି। ତାଙ୍କ ଜୀବନ କାଳ ଭିତରେ ତାଙ୍କୁ ଆସି 50-60 ବର୍ଷ ହେଲାଣି। କେତେ ନିଦାଘରେ ସେ ସିଝିଛନ୍ତି, କେତେ ଶ୍ରାବଣରେ ଭିଜିଛନ୍ତି। ତାଙ୍କୁ କିଏ ଭଲ ଶିଳ୍ପୀ ବୋଲି କହି ପିଠି ଥାପୁଡ଼େଇ ଦେଇଛି ତ ଏ ସମାଜରେ ତ ବିଭିନ୍ନ ପ୍ରକାର ଲୋକ ଅଛନ୍ତି ନା, ଆଉ କିଛି ଲୋକ ମଧ୍ୟ କଟୁକ୍ତି କହି ଯାଇଛନ୍ତି। ସେ ଆର ଗାଁର ଶିଳ୍ପୀ ଭଲ ଚିତ୍ର ଆଙ୍କେ, ସେ ଆର ଗାଁର ଶିଳ୍ପୀ ଭଲ ମୂର୍ତ୍ତି କରେ। ଏଇଟାକୁ କିଛି ଜଣା ନାହିଁ ମ। କାରଣ ଫକୀରମୋହନ ସେନାପତି କହିନାହାନ୍ତି, ମାଛ ବିହୀନ ପୋଖରୀ କେଉଁଠି ଥାଇପାରେ ଆଜ୍ଞା, ନିନ୍ଦୁକ ବିହୀନ ଗାଁ କେଉଁଠି ନାହିଁ। ସେ ଚିତ୍ରକର, ସେ ଶିଳ୍ପୀ ଜଣକ ଯେତେ ଚିତ୍ର ଆଙ୍କନ୍ତି, ଯେତେ ପଥରକୁ ଖୋଦେଇ କରି ମୂର୍ତ୍ତି ଆଙ୍କି ଦିଅନ୍ତି, ସବୁ କ'ଣ ଭଲ ହେଇଛି ବୋଲି ସମସ୍ତେ କହିବେ? କିନ୍ତୁ ସେ ଏମିତି ଅନେକ ମୂର୍ତ୍ତି ଆଙ୍କନ୍ତି। ସେ ମୂର୍ତ୍ତି ଆଙ୍କୁ ଆଙ୍କୁ ସହରରୁ ଆସିଥିବା ଜଣେ ବ୍ୟକ୍ତିଟିଏ ତାଙ୍କ ପାଖରେ ଆସି ପହଞ୍ଚିଲେ। ମଉସା, ଏ ମୂର୍ତ୍ତିଟା କ'ଣ ଏଠି ପଡ଼ି ରହିଛି ମ? ନା, ଏଇଟା 10-20 ବର୍ଷ ହେବ। ନା, ନାଇଁ ନାଇଁ, ଏଇଟା 10-20 ବର୍ଷ ନୁହଁ, 50-60 ବର୍ଷ କି 100 ବର୍ଷ ପୂର୍ବରୁ ମୋ ବାପାଙ୍କ ଅମଳରୁ ପଡ଼ି ରହିଛି। ତାକୁ ଆମେ କେହି ଦେଖୁନାହାନ୍ତି, ମାଟି ଫାଟି ସବୁ ବସିଗଲାଣି, ଆମେ ତାକୁ ଆଉ ନଉନୁ, କେହି ବି ତାକୁ ନେଉନାହାନ୍ତି, ସେମିତି ପଡ଼ି ରହିଛି। ସେ ମୂର୍ତ୍ତିଟା କ'ଣ ହେବ, ଏତେ ଦିନର ମୂର୍ତ୍ତିଟା? ନା, ଆଉ ତାହେଲେ ମୋତେ କେତେ ଟଙ୍କାରେ ଦେବ କି? ନା, 50-100 ଟଙ୍କା ନେଉନ। ନା ନାଇଁ, 50-100 ଟଙ୍କା କ'ଣ, 500 ଟଙ୍କା ଦେବି, ଏ ମୂର୍ତ୍ତିଟା ମୋତେ ଦେଇଦେବ। ଆଜ୍ଞା, 50-100 ଟଙ୍କା କେଉଁଠି, 500 ଟଙ୍କା କେଉଁଠି? 500 ଟଙ୍କା ଦେଇ ସେ ମୂର୍ତ୍ତିଟିକୁ ନେଇଗଲେ ସହରୀ ବାବୁ। ସେ ମୂର୍ତ୍ତିଟିକୁ ନେଇ ସହରକୁ ଚାଲିଗଲେ। ଇଏ ବିଚାରା ପେଟ ପାଇଁ କାଳିଆର ନାଟ, ସେଇ ଲିହଣ ମୁଗୁରାରେ ପଥର ମୂର୍ତ୍ତି ଆଙ୍କି ଚାଲିଛି, ପେଟ ପାଟଣା ଚଳେଇ ଚାଲିଛି, ସ୍ତ୍ରୀ ପିଲା ସଂସାର ଚାଲିଛି। ଦିନେ କ'ଣ କାମରେ ସବୁ ପଡ଼ୁନି କି? ଅଫିସିଆଲି କାମ ଯେଉଁ କହୁଛନ୍ତି, ଆମର ସବୁ ସରକାରୀ କାର୍ଯ୍ୟ ସବୁ ପଡ଼ୁଛି। ବୁଢ଼ାଟି ଚିତ୍ରଶିଳ୍ପୀଟି ଯାଇଛି ଯେତେବେଳେ ସହରକୁ, ସମସ୍ତେ କ'ଣ ଗୋଟେ ମୂର୍ତ୍ତି ଦେଖୁଛନ୍ତି ପରା। ସେ ମୂର୍ତ୍ତି ଦେଖିବାକୁ ଟିକେଟ୍ ହେଉଛି 50 ଟଙ୍କା। ପୁଅ କହୁଛି, ଆସ ଆସ ବାପା।
ଗୋଟେ ସୁନ୍ଦର ମୂର୍ତ୍ତି ଆସିଛି, ସେ ମୂର୍ତ୍ତିକି ଦେଖିଲେ ସବୁ ମନସ୍କାମନା ପୂର୍ଣ୍ଣ ହେଇଯିବ ସମସ୍ତେ କହୁଛନ୍ତି। ଏଭଳି ମୂର୍ତ୍ତି ସଂସାରରେ କେଉଁଠି ନାହିଁ ମ। 50 ଟଙ୍କା ପରା ତାର ଟିକେଟେ, ତାର ଦାମ ହେଉଛି 50 ଟଙ୍କା। ବାପ ପୁଅ ଯାକ ଗୋଟେ ଚିରିକୁଟିଟିଏ ନେଇ, ଗୋଟିଏ କାଗଜଟିଏ ନେଇ ସେ ମୂର୍ତ୍ତିକି ଦେଖିବାକୁ ଯାଇଛନ୍ତି। କ'ଣ ଭାବୁଛନ୍ତି ଦର୍ଶକ ବନ୍ଧୁ? ଯେତେବେଳେ ସେ ମୂର୍ତ୍ତିଟି ଚିତ୍ରଶିଳ୍ପୀର ଆଖିରେ ପଡ଼ିଯାଇଛି ନା, ନା ସେ ହସି ପାରୁଛି ନା ସେ କାନ୍ଦି ପାରୁଛି। କେମିତି ଗୋଟେ ଅଲଗା ଅଲଗା ଭାବନା ରାଇଜରେ ହଜିଯାଉଛି ସିଏ। ପ୍ରକୃତିସ୍ଥ ହେଉଛି ପୁଅର ଟିକେ ହାତର ସ୍ପର୍ଶରେ। ବାପା, କ'ଣ ଭାବୁଛ? ନା ନାଇଁ ନାଇଁ, ଚାଲ। ରିକ୍ସାରେ ଯାଉଛି ବୁଢ଼ାଟି। ଇଏ ତ ସେଇ ମୂର୍ତ୍ତି ଯାହା 50 100 ବର୍ଷ ଧରି ମୋ ବାଡ଼ିରେ ପଡ଼ିଥିଲା। 500 ଟଙ୍କାରେ ମୁଁ ତାକୁ ବିକି ଦେଇଥିଲି। 10 ଜଣ ଟିକେଟ୍ ଦେଇଦେଲେ, 500 ଟଙ୍କା ଉଠିଗଲା। ଦିନକୁ ଶହ ଶହ ହଜାର ହଜାର ଲୋକ 50 50 ଟଙ୍କା ଦେଇ ଏ ମୂର୍ତ୍ତି ଦେଖୁଛନ୍ତି। ମୁଁ କାହିଁ ତାକୁ 500 ଟଙ୍କାରେ ବିକିଦେଲି? ଇଏ ତ ଏଇ ମୋ ବାପ ଅଜା ଅମଳର ମୂର୍ତ୍ତି ନା। ଆପଣମାନେ ଏ କାହାଣୀଟି ଶିଖିଲେ କ'ଣ? ଏ କାହାଣୀରୁ କ'ଣ ଜାଣିଲେ ଆଜ୍ଞା? ସେଇ ପଥର, ସେଇ ମୂର୍ତ୍ତି, ସେଇ ବୁଢ଼ା ଦେଖିଲା, କିନ୍ତୁ ସେ ମୂର୍ତ୍ତିଟି ଗାଁରୁ ସହରକୁ ଚାଲି ଆସିଛି। ସେ ମୂର୍ତ୍ତିର ସଂଜ୍ଞା, ପ୍ରକୃତି, ପରିସର ସବୁ ବଦଳି ଯାଇଛି। ସ୍ଥାନର ମହତ୍ତ୍ୱ ଅଛି। ଆପଣମାନେ ନିଶ୍ଚୟ ଜାଣିବେ ସ୍ଥାନର ମହତ୍ତ୍ୱ ଅଛି। ଆପଣମାନେ ସବୁବେଳେ ଯଦି ନକାରାତ୍ମକ ଶକ୍ତିର ପ୍ରାଦୁର୍ଭାବରେ ରହୁଛନ୍ତି, ଭାବୁଛନ୍ତି ମୋ ଜୀବନରେ କିଛି ହେଇପାରିଲା ନାହିଁ, ତେବେ ସ୍ଥାନ ପରିବର୍ତ୍ତନ କରନ୍ତୁ। ଯେଉଁଠି ଆପଣଙ୍କ ପଡ଼ୋଶୀ ନଥିବେ, ଆପଣଙ୍କ ଗ୍ରାମବାସୀ ନଥିବେ, ଆପଣଙ୍କୁ ସମ୍ମାନ ମିଳୁଥିବ। ଚାଣକ୍ୟ ତ ସେଇ କଥା କହିଛନ୍ତି, ଯେଉଁଠି ସମ୍ମାନ ନାହିଁ, ରୂପା ଥାଳି ସୁନା ଚଟୁରେ ଖାଇବାକୁ ଦେଲେ ମଧ୍ୟ ଆପଣ ସେ ଜାଗାକୁ ଯାଆନ୍ତୁ ନାହିଁ। ସ୍ଥାନ ପରିବର୍ତ୍ତନ କଲେ ଆପଣଙ୍କ ଜୀବନରେ ନିଶ୍ଚୟ ପରିବର୍ତ୍ତନ ଆସିବ। ଏହି ବିଶ୍ୱାସର ସହିତ ଆଜିର ଅଧ୍ୟାୟରୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।